ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ଆଜି ଟିକେ ତାତି କମିଛି। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ସେପରି ବାଲେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, ଗୋପାଳପୁରରେ 30.8 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଛି। ପାରାଦୀପର ତାପମାତ୍ରା 32.2 ଡିଗ୍ରୀ, ପୁରୀର ତାପମାତ୍ରା 32.4 ଡିଗ୍ରୀ, ଚାନ୍ଦବାଲି 37.2 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ହୀରାକୁଦର ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରର ତାପମାତ୍ରା ଥିଲା 43.3 ଡିଗ୍ରୀ, ଯାହା ବିଗତ 11 ବର୍ଷ ଭିତରେ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା ଥିଲା। ଭୁବନେଶ୍ୱରରେ ତାପମାତ୍ରା ଆଜି ଟିକିଏ କମିଛି, କିନ୍ତୁ ଗତକାଲି ଯେଉଁ ତାପମାତ୍ରା ଥିଲା 43.3 ଡିଗ୍ରୀ, ତାହା ସର୍ବାଧିକ ଥିଲା, ତୃତୀୟ ସର୍ବାଧିକ ବିଗତ 11 ବର୍ଷ ମଧ୍ୟରେ। ଏନେଇକି ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ସହିତ ସିଧାସଳଖ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଟେମ୍ପରେଚର ଟିକେ କମିଛି, କିନ୍ତୁ ଏଇ କମିବାଟା ଆଗକୁ ବଳବତ୍ତର ରହିବ ନା ପୁଣି ଥରେ ତାପମାତ୍ରା ବଢ଼ିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯେହେତୁ ଆଜି ଯଦି ଆମେ ଦେଖିବା ଭୁବନେଶ୍ୱରର ତାପମାତ୍ରା ଦିନ 11:30 ସୁଦ୍ଧା ଯଦି ଦେଖିବା 39.4 ଡିଗ୍ରୀ ରହିଛି। ଲଗାତାର 2 ଦିନ ହେଲାଣି 40 ଡିଗ୍ରୀ ଟପିଥିଲା 11:30 ସୁଦ୍ଧା ରାଜଧାନୀର ତାପମାତ୍ରା, କିନ୍ତୁ ଆଜି ଯଦି ଆମେ ଦେଖିବା ସାମାନ୍ୟ କମିଛି। କିନ୍ତୁ ଯାହା ଆପଣ କହୁଥିଲେ ଯେ ଏଇଭଳି ଯୋଉ ତାତି ରହିଛି, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି 3 ଦିନ ପର୍ଯ୍ୟନ୍ତ, 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ, ତାପରେ ପୁଣି ବଢିବ କି କମିବ ତାପରେ ହିଁ ଜଣା ପଡିବ। କିନ୍ତୁ ଏବେ ଲଗାତାର ଯଦି ଆମେ ଦେଖିବା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ କୌଣସି ଆଶ୍ୱସ୍ତି ମିଳିବାର ନାହିଁ। ବିଶେଷ କରି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡିଶାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବ। ଗ୍ରୀଷ୍ମ ପ୍ରବାହ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 5ଟି ଜିଲ୍ଲାକୁ ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡିଶାର ସହିତ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି। ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ବୌଦ୍ଧ ରହିଛି, ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର, ଏଇ 5ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ ନେଇକି। ଯେହେତୁ ବର୍ତ୍ତମାନ ଗରମ ଶୁଷ୍କ ବାୟୁ ପ୍ରବାହ ରହୁଛି ପଶ୍ଚିମ ଦିଗରୁ ଓଡିଶାକୁ, ସେଥିପାଇଁ ତାପମାତ୍ରା ବଢୁଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ, ମୁଖ୍ୟତଃ ମାର୍ଚ୍ଚ ଆଉ ଏପ୍ରିଲ ଏଇ 2 ମାସ ରହିଥାଏ କାଳବୈଶାଖୀ ହେଇଥାଏ, ଯାହାଫଳରେ କି ଯୋଉ ଦିନରେ ତାପମାତ୍ରା ବଢିଥାଏ ତା ସାମାନ୍ୟ ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା କାଳବୈଶାଖୀ ନାହିଁ, ଯାହାଫଳରେ କି ଯେହେତୁ ସାମୁଦ୍ରିକ ବାୟୁ ପ୍ରବାହ ଓଡିଶାକୁ କମ ରହିଛି ବା ଦୁର୍ବଳ ରହିଛି, ଅନ୍ୟପଟେ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ରହୁଛି, ତ ଏସବୁ ଜିନିଷ ରହୁଛି ଯାହାଫଳରେ କି ତାପମାତ୍ରା ବଢୁଛି ସେ ବିଭିନ୍ନ ସ୍ଥାନରେ। ଆଭ୍ୟନ୍ତରୀଣ ଓଡିଶା ପାଇଁ ଆଜି ମଧ୍ୟ କୁହାଯାଇଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ଯାହା କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ 25, 26, 27 ଏ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେହେତୁ ତାତିର ପ୍ରକୋପ ଅଧିକ ରହିବ। ଆଉ ଭୁବନେଶ୍ୱର କଥା ଯଦି କହିବା, ନିହାତି ଭାବେ 2 ଦିନ ଧରି ଯୋଉ 40 ଡିଗ୍ରୀ ଉପରେ 11:30 ସୁଦ୍ଧା ରହିଥିଲା, ଗତକାଲି ତ ଆମେ ଦେଖିଥିଲେ 43 ଡିଗ୍ରୀ ମଧ୍ୟ ଅତିକ୍ରମ କରିସାରିଥିଲା। କାରଣ ପୂର୍ବରୁ ଯଦି ଯେମିତି ଆପଣ କହୁଥିଲେ ଯେ ଏଇଟା ଗୋଟେ ଗତ 10 ବର୍ଷର ଏଇଟା ତୃତୀୟ ସର୍ବାଧିକ ଆମେ କହିପାରିବା, କାରଣ 2016ରେ ଏପ୍ରିଲ ମାସରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିଲା ରାଜଧାନୀର ତାପମାତ୍ରା, ଆଉ 2021 ଏପ୍ରିଲ ମାସରେ 43.2 ଡିଗ୍ରୀ ଥିଲା। କିନ୍ତୁ ଗତକାଲି ଆମେ ରାଜଧାନୀର ତାପମାତ୍ରା ଦେଖିଲେ 43.3 ଡିଗ୍ରୀ ବା 43.2 ଡିଗ୍ରୀ, ଯୋଉଟା 2021ରେ ଥିଲା ତାକୁ ଅତିକ୍ରମ କରିସାରିଥିଲା ରାଜଧାନୀ ତାପମାତ୍ରା। ଆଜି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯେହେତୁ ଦିନ 11:30 2:30 ପର୍ଯ୍ୟନ୍ତ ତାତିର ପ୍ରକୋପ ବଢିଥାଏ, ତ ହୁଏ ତାପମାତ୍ରା ଆହୁରି ବଢିବ ବୋଲି ଯାହା ମଧ୍ୟ କୁହାଯାଇଛି। ମୋଟାମୋଟି ଭାବେ ଆମେ କହିପାରିବା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ବନ୍ଦିତା,
ତାତିରୁ ତ ନିସ୍ତାର ନାହିଁ ଶୁଭଲକ୍ଷ୍ମୀ, କିନ୍ତୁ ପ୍ରଶାସନିକ ସ୍ତରରେ କ'ଣ ଆଲର୍ଟ କରାଯାଇଛି ବର୍ତ୍ତମାନ ଜିଲ୍ଲାମାନଙ୍କୁ, କ'ଣ କେମିତି ବ୍ୟବସ୍ଥା କରିବାକୁ କୁହାଯାଇଛି, ଲୋକମାନଙ୍କୁ କେମିତି ସଚେତନ ରହିବାକୁ କୁହାଯାଇଛି?
ନିହାତି ଭାବେ ଲୋକଙ୍କୁ ତ ସଚେତନ ରହିବାକୁ ପ୍ରଥମେ ହିଁ କୁହାଯାଇଛି, ଯେହେତୁ ତାତି ଏତେ ମାତ୍ରାରେ ବଢୁଛି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସେ ସମୟରେ ଖରାର ପ୍ରକୋପ ଅଧିକ ରହୁଛି, ସେଥିପାଇଁ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ବିଶେଷ କରି ଯୋଉ ସମ୍ବେଦନଶୀଳ ବ୍ୟକ୍ତି ରହିଛନ୍ତି, ଛୋଟ ପିଲା ରହିଛନ୍ତି, ବୟସ୍କ, ଏମାନଙ୍କୁ ମୁଖ୍ୟତଃ ବାରଣ କରାଯାଉଛି, ଖରାରେ ବାହାରକୁ ନ ବାହାରିବାକୁ କୁହାଯାଉଛି। ତା ସହିତ ଯେତେବେଳେ ବି ବାହାରୁଛନ୍ତି, ଯଦି ବା ଆବଶ୍ୟକ ରହୁଛି ପାଣି ବୋଟଲ ସାଙ୍ଗରେ ରଖିବାକୁ ବା ଛତା ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଅଂଶୁଘାତର ଅନେକ ସମ୍ଭାବନା ରହୁଛି, ଯେହେତୁ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହୁଛି। ସାରା ରାଜ୍ୟ କଥା ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଦେଖିଥିଲେ 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଯେଉଁଭଳି ଭାବେ ତାତିର ପ୍ରକୋପ ସାରା ରାଜ୍ୟରେ ବର୍ତ୍ତମାନ ରହିଛି, ତ ସେଥିପାଇଁ ଲୋକଙ୍କୁ ମୁଖ୍ୟତଃ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ଦିତା।
ବିଲକୁଲ ଶୁଭଲକ୍ଷ୍ମୀ, ଆପଣ ବି ସତର୍କ ରୁହନ୍ତୁ ଏବଂ ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି ସେମାନେ ହାତରେ ଯେଉଁ ଆବଶ୍ୟକୀୟ ଜିନିଷ ରହିଛି ଅଂଶୁଘାତରୁ ବର୍ତ୍ତିବା ପାଇଁ ପାଣି ବୋତଲ ହେଲା କିମ୍ବା ଛତାର ବ୍ୟବହାର କରନ୍ତୁ, ସରକାରୀ ଗାଇଡଲାଇନକୁ ସହଜରେ ଅନୁପାଳନ କରନ୍ତୁ ଏବଂ ଅତି ଜରୁରୀ ନଥିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଖରାରେ କାଟନି ବିଜୁଳି, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ନିର୍ଦ୍ଦେଶ। ବିଦ୍ୟୁତ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢୁଥିବା ଗରମ ଏବଂ ପରୀକ୍ଷାକୁ ଦେଖି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟ ଘରୋଇ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ କୁହାଯାଇଛି। ଗଲା କିଛି ଦିନ ହେଲାଣି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଯୋଗୁଁ ରାଜ୍ୟରେ ବିଦ୍ୟୁତ ବ୍ୟବହାରର ଚାହିଦା 10% ବଢ଼ିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସିବା ପରେ ଆଜି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସିଏସ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗ୍ରିଡକୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ, ତେଣୁ ଦିନବେଳା ବିଦ୍ୟୁତ ଯୋଗାଣରେ ଯେଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ସେପରି ବଦଳିବ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ବୈଠକ ପରେ ଖରା ଛୁଟି ନେଇ ନିଷ୍ପତ୍ତି ହୋଇପାରେ ଏବଂ ବୈଠକରେ ଏସ୍ଆରସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର, ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଅ, ତା ସହ ନିଜ ନିଜ ସହରକୁ ଶ୍ରେଷ୍ଠ କରିବା ପାଇଁ ନେତୃତ୍ୱ ନେବାକୁ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନରେ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନଙ୍କ ପାଇଁ ଆୟୋଜିତ ପୌର ଶାସନ ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱୀକୃତି ହାସଲ କରିଛି। ଜାଗା ମିଶନ ବିକାଶମୁଖୀ ରାଜ୍ୟମାନଙ୍କ ପାଇଁ ଏକ ମଡେଲ ହୋଇଛି। ସେହିପରି ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ଯୋଗାଣ ସୁଜଳ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ ଏକମାତ୍ର ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜାଗା ମିଶନ, ସୁଜଳ, ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା, ମୁକ୍ତ ଯୋଜନା, ଆହାର ଏବଂ ସ୍ମାର୍ଟ ଏଲ୍ଇଡି ଲାଇଟ୍ ଆଦି ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନା ରହିଛି। ଏପର୍ଯ୍ୟନ୍ତ 1,75,000 ପରିବାରକୁ ଭୂମି ଅଧିକାର ଦିଆଯାଇଥିବା ବେଳେ 585 ବସ୍ତିକୁ ଆଦର୍ଶ ବସ୍ତିରେ ପରିଣତ କରାଯାଇଛି। ସେପରି ସୁଜଳ କାର୍ଯ୍ୟକ୍ରମରେ ପୁରୀରେ 24 ଘଣ୍ଟିଆ ଟ୍ୟାପ୍ ପାଣିର ବ୍ୟବସ୍ଥା କରାଯାଇଛି। ରାଜ୍ୟର 20ଟି ସହରରେ ଏଥିପାଇଁ କାମ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କୋଭିଡ ସମୟରେ ସହରର ଗରିବ ଲୋକ ଏବଂ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଆରମ୍ଭ ହୋଇଥିବା ମୁକ୍ତା ଯୋଜନା ଜାରି ରହିବ ଏବଂ ଏଥିପାଇଁ ବଜେଟ୍ରେ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ପରିମଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇ ସ୍ୱଚ୍ଛତା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେଇ କାମ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ଚାଲିବ ଏହି କର୍ମଶାଳା। ମୋ ବସ୍ରେ ବରିଷ୍ଠଙ୍କୁ ରିହାତି। ଏଣିକି ମୋ ବସ୍ରେ ଯାତ୍ରା କଲେ ବରିଷ୍ଠ ନାଗରିକଙ୍କୁ ସୁବିଧା ମିଳିବ। ସୁରକ୍ଷିତ ଯାତ୍ରା ସାଙ୍ଗକୁ ଆର୍ଥିକ ରିହାତି ବି ମିଳିବ। ବସ୍ରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କୁ ଭଡ଼ା ଉପରେ 50% ରିହାତି ଦିଆଯିବ। ଏଥିସହ ସେମାନଙ୍କ ଲାଗି ବସ୍ରେ ସିଟ୍ ସଂରକ୍ଷିତ ରହିବ। ବରିଷ୍ଠ ନାଗରିକଙ୍କ ସୁବିଧା ଏବଂ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଗତୁରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ଏପରି ହିଂସାକାଣ୍ଡ ସାମ୍ନାକୁ ଆସିଛି। 50 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍। ତେବେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। 6 ଦିନ ହେଲା ଦେଶରେ ଦୈନିକ କରୋନା ସଂକ୍ରମଣ 2500 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 2541 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 30 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ 2541 ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,60,086ରେ ପହଞ୍ଚିଛି।
ଗତ 24 ଘଣ୍ଟାରେ ହୋଇଥିବା 30 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,22,223ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 1862 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 187,71,95,781 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗୁଜରାଟ ଉପକୂଳ ଆରବ ସାଗରରୁ ପାକିସ୍ତାନ ବୋଟ୍ ସହ 280 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଜବତ। ଗୁଜରାଟ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସହ ମିଳିତ ଅଭିଯାନ ଚଳାଇ ଆଜି ଭାରତୀୟ ତଟରକ୍ଷୀ ଗୁଜରାଟ ଉପକୂଳ ଅନ୍ତର୍ଗତ ଆରବ ସାଗରରୁ ଏହି ବୋଟ୍କୁ ଜବତ କରିବା ସହ ବିପୁଳ ପରିମାଣର ହେରୋଇନ୍ ଜବତ କରିଛି। ବୋଟ୍ରେ 9 ଜଣ କ୍ରୁ ମେମ୍ବର ବା ପରିଚାରକ ଥିଲେ। ଏମାନେ ସମସ୍ତେ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ପ୍ରତିରକ୍ଷା ମୁଖପାତ୍ରଙ୍କ ଅନୁସାରେ ଭାରତୀୟ ଜଳରାଶିକୁ ପ୍ରବେଶ କରୁଥିବା ପାକିସ୍ତାନୀ ବୋଟ୍ ଅଲ୍ ହଜ୍କୁ ଭାରତୀୟ ତଟରକ୍ଷୀ ପୋତଗୁଡ଼ିକ ଅଟକାଇଥିଲେ। ଉକ୍ତ ବୋଟ୍ରୁ 280 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ମିଳିଥିଲା। ତେଣୁ ଅଧିକ ତଦନ୍ତ କରିବା ପାଇଁ ଉକ୍ତ ବୋଟ୍ ଏବଂ ସେଥିରେ ଥିବା ଲୋକଙ୍କୁ ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ଜଖାଉ ବନ୍ଦରକୁ ଅଣାଯାଇଛି। ପାକିସ୍ତାନରୁ ଡ୍ରଗ୍ସ ଆସୁଛି ବୋଲି ଏଟିଏସ୍ ପୂର୍ବରୁ ସୂଚନା ପାଇବା ପରେ ଭାରତୀୟ ତଟରକ୍ଷୀ ସହଯୋଗରେ ସୀମାପାରିରୁ ଆସୁଥିବା ଉକ୍ତ ବୋଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହୋଇଛି ଏବଂ ପାକିସ୍ତାନୀ ବୋଟ୍ରୁ ହେରୋଇନ୍ ଜବତ କରାଯାଇଛି। ଗୁଜରାଟ ଏଟିଏସ୍ ଏବଂ ଭାରତୀୟ ନୌସେନାକୁ ମିଳିଛି ବଡ଼ ସଫଳତା। ବୋଟ୍କୁ ଜଖାଉ ବନ୍ଦର ଆଣି ଅଧିକ ତଦନ୍ତ କରୁଛି ଗୁଜରାଟ ଏଟିଏସ୍। ବିରତି ପରେ ସ୍ୱାଗତ। ଇମାନୁଏଲ ମ୍ୟାକ୍ରନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ୟାରିସରେ ଜୋରଦାର ବିକ୍ଷୋଭ। ଏପରିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଶହ ଶହ ଲୋକ ଏକାଠି ହୋଇ ବିରୋଧ କରିଥିଲେ। ତେବେ କେତେକ ସ୍ଥାନରେ ଏହି ବିରୋଧ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ପୋଲିସକୁ କେଉଁଠି ଲାଠିଚାର୍ଜ କରିବାକୁ ପଡ଼ିଥିଲା ତ ପୁଣି କେଉଁଠି ଲୁହବୁହା ଗ୍ୟାସ୍ର ପ୍ରୟୋଗ କରିବାକୁ ପଡ଼ିଛି। ସୁରକ୍ଷା ଅଧିକାରୀଙ୍କ ଅନୁସାରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ରବିବାର ଘୋଷଣା ହୋଇଥିବା ନିର୍ବାଚନ ଫଳାଫଳରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପୁଣି ଥରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଦକ୍ଷିଣପନ୍ଥୀ ନେତ୍ରୀ ଲି ପେନ୍ଙ୍କ ସହ ତାଙ୍କର ଲଢ଼େଇ ହୋଇଥିଲା। ତେବେ କଡ଼ା ଟକ୍କର ମଧ୍ୟରେ ପୁଣି ଥରେ ମ୍ୟାକ୍ରନ୍ 58% ଭୋଟ ପାଇ ବିଜୟ ହାସଲ କରିଛନ୍ତି। ପୂର୍ବରୁ ବିଭିନ୍ନ ଓପିନିଅନ ପୋଲ୍ରେ ମ୍ୟାକ୍ରନ୍ଙ୍କୁ 57ରୁ 58% ଭୋଟ ମିଳିବ ବୋଲି କୁହାଯାଉଥିଲା, ଯାହା ସଠିକ୍ ସାବ୍ୟସ୍ତ ହୋଇଛି। କିଭ୍ ଗସ୍ତରେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ 2 ମାସରୁ ଅଧିକ ସମୟ ହୋଇସାରିଲାଣି। ଏଭଳି ସମୟରେ ଆଣ୍ଟୋନିଙ୍କ ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ମିଳିଥିବା ସୂଚନା ଅନୁସାରେ କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଆଣ୍ଟୋନି। ବେଶ କିଛି ସମୟ ଧରି ଏହି ଦୁଇ ନେତାଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତିକୁ ନେଇ ଅନୁଧ୍ୟାନ ସହ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ସେପଟେ ୟୁକ୍ରେନ୍ର ଉତ୍ତର ପୂର୍ବ ଇଲାକାରେ ଘମାଘୋଟ ଯୁଦ୍ଧ ଚାଲିଛି। ରୁଷିଆ ସେନା ଲଗାତାର ଆକ୍ରମଣ କରୁଥିବା ବେଳେ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ୟୁକ୍ରେନ୍ ସୈନିକ। ସେପଟେ ଯୁଦ୍ଧ ମଧ୍ୟରେ ରୁଷିଆକୁ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ତେବେ ଏହି ପ୍ରସ୍ତାବକୁ ନେଇ ରୁଷିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତ ପ୍ରଦେଶ ମହାକୁଡ଼କୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ 11 କେଜି ଓଜନର ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବୌଦ୍ଧ ଜିଲ୍ଲା ବାଘରପୁର ଅଞ୍ଚଳରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। 2020ରୁ ଏବେ ପର୍ଯ୍ୟନ୍ତ 27ଟି ବାଘ ଛାଲ, 18ଟି ହାତୀଦାନ୍ତ ଏବଂ 7ଟି ହରିଣ ଛାଲ ଜବତ ହୋଇଛି। ଏଥିସହ 13ଟି ଜୀବନ୍ତ ବଜ୍ରକାପ୍ତା ଏବଂ 30 କେଜିରୁ ଅଧିକ ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ବଜ୍ରକାପ୍ତା ଏବଂ ବାଘ ଛାଲ, ହାତୀଦାନ୍ତର ବିଦେଶୀ ଲିଙ୍କ ନେଇ ଖୋଳତାଡ଼ ଜାରି ରହିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି।
ଲାଷ୍ଟ 2 ଇୟର ଆପଣ ଦେଖନ୍ତୁ, ଆମର ଏସ୍ଟିଏଫ୍ର 27ଟା, 27 ନମ୍ବରର ଲେପର୍ଡ ସ୍କିନ୍, ଆମେ ଇଲିଗାଲ ଲେପର୍ଡ ସ୍କିନ୍ ଆମେ ସିଜ୍ କରୁଛୁ। 18ଟା ଏଲିଫେଣ୍ଟ ଟସ୍କ, ହାତୀ ଦାନ୍ତ, 7ଟା ହରିଣ ସ୍କିନ୍, 13ଟା ଆମେ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରୁଛୁ, ଜୀବନ୍ତ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରାଗଲା ଇଏ ମିଶାଇକେ। ତା ଛାଡ଼ିକି ପେଙ୍ଗୋଲିନ ସ୍କେଲ୍ जो ହୁଏ, ତାର ଯେ ସ୍କେଲ୍ ହୁଏ ପେଙ୍ଗୋଲିନର, ମୋର ଦେନ୍ 30 କେଜି ସ୍କେଲ୍ ସିଜ୍ ହେଇଛି। ଦୁଇଟା ଛୋଟ ମୋଟର, ଦୁଇଟା ଲେପର୍ଡ ଟିଥ୍, 29 ନମ୍ବରର ଲେପର୍ଡ କ୍ଲଜ୍ और ପାଖାପାଖି ଆମେ 70ଟା ୱାଇଲ୍ଡ ଲାଇଫ୍ କ୍ରିମିନାଲ ଯେ ଲୋକ ସବୁ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରୁଛୁ। Still more many of the cases are ତାର ଇନଭେଷ୍ଟିଗେସନ ଏବେ ବି ଚାଲୁଛି। और ଆମେ ମାନେ ଅନ୍ୟ ରାଜ୍ୟର ବି ସମ୍ପର୍କ ଅଛୁ, ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସମ୍ପର୍କ ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି କାମ କରୁଛୁ। ତ ଯେ ବି କିଛି ଆମର ଜିନିଷ ଜାଣିବ ତ ଆମେ ମିଶିକି କାମ କରିବା।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ 27 ତାରିଖରେ ହେବାକୁ ଥିବା ପଦଯାତ୍ରାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଐତିହ୍ୟ କରିଡର ପ୍ରକଳ୍ପକୁ ସମର୍ଥନ ଜଣାଇ ଆଜି ଏକାଧିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଏବଂ ପୂଜ୍ୟପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଭିନ୍ନ ଦାବିପତ୍ର ଦିଆଯାଇଛି। 27 ତାରିଖରେ ହେବାକୁ ଥିବା ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯିବ। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ସମଗ୍ର ବିଶ୍ୱରେ ଶ୍ରୀଜଗନ୍ନାଥ ଧାମର ମହିମା ବୃଦ୍ଧି କରାଯାଉ ବୋଲି ସମସ୍ତ ସଂଗଠନ ଦାବି କରିଛନ୍ତି। ପୁରୀ ସହରର 90% ଜନସାଧାରଣ ପ୍ରକଳ୍ପ ସପକ୍ଷରେ ଅଛନ୍ତି। ମହାପ୍ରଭୁଙ୍କ ପାଇଁ ଅନେକ ଲୋକ ଜମିଦାନ କରିଛନ୍ତି। ଶ୍ରୀମନ୍ଦିର ସଂଲଗ୍ନ ସାତସାହିର ସେବାୟତ ମଧ୍ୟ ଅକୁଣ୍ଠ ଚିତ୍ତରେ ଏହି ପ୍ରକଳ୍ପକୁ ସହଯୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ନେତା, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 27 ତାରିଖରେ ରାଲି ଏବଂ ଜନ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଏଭଳି ପଦଯାତ୍ରା ହେଲେ ଏହାର ପ୍ରତି ଜବାବରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ଏନେଇ ଶ୍ରୀମନ୍ଦିର ସେବାୟତ ପ୍ରତିନିଧିମାନେ ଗଜପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ସହ ଅନ୍ୟ କିଛି ଅନୁଷ୍ଠାନ ପକ୍ଷରୁ ପଦଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି।
ତାହା ଗୋଟେ ବଢୁଥିବା ଯାତ୍ରୀମାନଙ୍କର ଭିଡ଼ ଏବଂ ବଢୁଥିବା ଭକ୍ତମାନଙ୍କ ଭିଡ଼କୁ ସୁବିଧା ସୁଯୋଗ ଦେବା ପାଇଁକି କରାଯାଇଛି। ଏବଂ ଏଥିରେ ଯେଉଁମାନେ ଆଶଙ୍କା କରୁଛନ୍ତି ନିରାପତ୍ତା, ଶ୍ରୀମନ୍ଦିର ନିରାପତ୍ତା ଏବଂ ତାର ସୁରକ୍ଷା ପାଇଁକି ପ୍ରଶ୍ନ ଉଠୁଛି ବୋଲି, ତାହା ଅମୂଳକ ବୋଲି ମୋର ମନେ ହେଉଛି। ଯଦି କିଛି ଅଛି ତାହେଲେ ଏ ବିଷୟରେ ଏକ୍ସପର୍ଟମାନଙ୍କ ମତ ନିଆଯିବା ଉଚିତ, ଏଏସ୍ଆଇର ମତ ନିଆଯିବା ଉଚିତ।
ଆମର ଉଦ୍ଦେଶ୍ୟ ଜଗନ୍ନାଥଙ୍କର ଇଏରେ ଗୋଟେ ଧାର୍ମିକ ପଦଯାତ୍ରା କରିବା, ଇଏ ଥିଲା ଆମର ଇଏ। ଏଏସ୍ଆଇ ଯୋଉ କଥା ଅବଜେକ୍ସନ କଲା, ଏଏସ୍ଆଇ ପରମିଶନ ଦେଇନାହିଁ, ବିନା ପରମିଶନରେ 100 ମିଟର ଭିତରେ କୌଣସି ଖନନ ହବା କଥା ନୁହେଁ, ଯୋଉଟାକି ଆଗାମୀ ଦିନରେ ଜଗନ୍ନାଥଙ୍କ ସୁରକ୍ଷା ନେଇକରି ପ୍ରଶ୍ନବାଚୀ ଉଠୁଛି। ସେସବୁ ଦୃଷ୍ଟିରୁ କ'ଣ କଲେ ଭଲ ହବ, କ'ଣ ହବ ସେ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ତାକୁ ଠିକ୍ କରିବା, ଇଏ ହେଉଛି ଲକ୍ଷ୍ୟ।
ଆସନ୍ତା 27 ତାରିଖ ଦିନ ଶରଧାବାଲିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ। ସେଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପାର୍ଲାମେଣ୍ଟରେ ଶ୍ରୀମନ୍ଦିର ବିଷୟ ନେଇକରି କଥା ଉଠାଇଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଠି ଶ୍ରୀମନ୍ଦିର, ତାଙ୍କୁ ସିଏ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ପଦଯାତ୍ରା କରୁଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଆମକୁ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମକୁ ମାର୍କେଟ ଛକରେ ପରମିସନ ଦିଆଯାଉ। 2000 ଲୋକଙ୍କର ଆମେ ସେଠି ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହର ଉନ୍ନତିରେ, ପୁରୀ ଜଗନ୍ନାଥ ପ୍ରକଳ୍ପର ଉନ୍ନତିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏହି ଗଣଧାରଣା ଏବଂ ପ୍ରତିବାଦ କରାଯିବ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ବିରୋଧ ବର୍ତ୍ତମାନ କରାଯାଇଛି ମିଳିତ ମଞ୍ଚ ପକ୍ଷରୁ। ଆପଣଙ୍କୁ କ'ଣ ବର୍ତ୍ତମାନ ସୂଚନା ଅଛି, ସବିଶେଷ ସୂଚନା ଆପଣଙ୍କ ପାଖରେ, ମିଳିତ ମଞ୍ଚର ପରବର୍ତ୍ତୀ ସମୟରେ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ? ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗରେ 27ରେ ହେବାକୁ ଥିବା ପଦଯାତ୍ରାକୁ ବିରୋଧ କରାଯାଇଛି ଏବଂ ଶ୍ରୀକ୍ଷେତ୍ର ମଞ୍ଚ ଅଛି, ଶ୍ରୀକ୍ଷେତ୍ର ସଂସ୍କୃତି ମଞ୍ଚ ଯାହା ଅଛି ତା ବର୍ତ୍ତମାନ ସେ ନେଇକି କହିଛନ୍ତି ଯେ ମହାପ୍ରଭୁଙ୍କୁ ନେଇ ରାଜନୀତି ବନ୍ଦ କରାଯାଉ ଏବଂ ବିରୋଧ କରିଛନ୍ତି। ଗଜପତିଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି ସେବାୟତ ପ୍ରତିନିଧି। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବିରୋଧକୁ ବିରୋଧ କରାଯାଇଛି ଶ୍ରୀକ୍ଷେତ୍ର ସଂସ୍କୃତି ମଞ୍ଚ ତରଫରୁ, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ଗୋଟିଏ ପଟେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଗୋଟିଏ ପଟେ 27 ତାରିଖରେ ରାଲି କରିବେ ଏବଂ ସେମାନେ ମଧ୍ୟ ଏନେଇ ଆଜି ଜିଲ୍ଲାପାଳଙ୍କ ଅନୁମତି ମାଗିବାକୁ ଆସିଥିଲେ। କିନ୍ତୁ ସେପଟେ ଏହି ବିରୋଧ କୁ ବିରୋଧ କରିବା ପାଇଁ ପୁରୀ ସହର ପ୍ରାୟ 15ରୁ 20 ସଂଗଠନ ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉ, କାରଣ ପୁରୀ ସହରର ବିକାଶ ପ୍ରାରମ୍ଭିକ କର୍ତ୍ତବ୍ୟ ଏବଂ ଏଥିପାଇଁ ପ୍ରାଥମିକତା ସହରବାସୀ ଦେଇଛନ୍ତି। ତେଣୁ କାହିଁକି ଏଇ ଜଗନ୍ନାଥଙ୍କର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇକି ରାଜନୀତି କରାଯାଉଛି ଏବଂ ଏହାକୁ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଷ୍ଠୀମାନେ ରାଜନୀତି କରୁଛନ୍ତି, ଯାହାଫଳରେ କି ଶ୍ରୀମନ୍ଦିର ଗାରିମା ନଷ୍ଟ ହେଉଛି। ଏବଂ ପ୍ରତି ସମୟରେ ଯେହେତୁ ସେମାନେ ଏଭଳି ଆନ୍ଦୋଳନ କରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଗୋଟେ ଅଶୋଭନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ତେଣୁ ପୁରୀ ବଡ଼ଦାଣ୍ଡରେ ଏଭଳି ଧାରଣାକୁ ବନ୍ଦ କରାଯାଉ ଏବଂ ଏହାର ପ୍ରତିବାଦରେ ସେମାନେ ମଧ୍ୟ ପୁରୀର ପ୍ରାୟ 15ରୁ 20 ସଂଗଠନ ସେମାନେ ମଧ୍ୟ ସେ ପ୍ରତିବାଦରେ ଧାରଣା ଦେବେ ଏବଂ ଏଥିପାଇଁ ମଧ୍ୟ ସେବାୟତ ପ୍ରତିନିଧିମାନେ ମଧ୍ୟ ଆଜି ଗଜପତିଙ୍କ ଏକ ଦାବିପତ୍ର ଦେଇଛନ୍ତି, ଯୋଉଥିରେ କି ସ୍ପଷ୍ଟ ଉଲ୍ଲେଖ ଅଛି କି ମହାପ୍ରଭୁଙ୍କ କାମକୁ କେହି ନ ରୋକନ୍ତୁ, ଏଥିପାଇଁ ସମସ୍ତ ସହଯୋଗ କରନ୍ତୁ, କାରଣ ମହାପ୍ରଭୁଙ୍କ କାମକୁ ଯିଏ ରୋକିବ ତାକୁ ବରଦାସ୍ତ କରାଯିବ ନାହିଁ, ସେ ଯିଏ ବି ହେଇଥାନ୍ତୁ। ତେଣୁ ଏଥିପାଇଁ ପୁରୀ ସହରବାସୀ ମଧ୍ୟ ଆଗେଇ ଆସନ୍ତୁ, ତେଣୁ ମହାପ୍ରଭୁଙ୍କ କାମ ଯେଭଳି ହବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଠି ଏହି ପ୍ରକଳ୍ପର ଯେତେବେଳେ ଲୋକାର୍ପଣ କରିଥିଲେ, ସେ ମଧ୍ୟ କହିଥିଲେ କି "No one can break this work", କେହି ମଧ୍ୟ ଏ କାମକୁ ବନ୍ଦ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଇଚ୍ଛା ଅଛି ଏ କାମ ହବ। ତେଣୁ ଏଥିପାଇଁ ଯେଉଁମାନେ ମହାପ୍ରଭୁଙ୍କୁ ନେଇକି ରାଜନୀତି କରୁଛନ୍ତି ସେମାନଙ୍କୁ ମଧ୍ୟ ପୁରୀ ସହରରେ ପୁରାଇ ଦିଆଯିବ ନାହିଁ, ପୁରୀ ସହରରେ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏ ନେଇ ମଧ୍ୟ ସେମାନେ ମଧ୍ୟ ଆଜି କଲେକ୍ଟରଙ୍କୁ ମଧ୍ୟ ଅନୁମତି ମାଗିଛନ୍ତି। ସେମାନେ ମଧ୍ୟ 27 ତାରିଖ ଦିନ ଏକ ଶୋଭାଯାତ୍ରା କରିବେ ଏବଂ ମାର୍କେଟ ଛକରେ ମଧ୍ୟ ଏଥିପାଇଁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଧାରଣା ଦିଆଯିବ। ତ ଗୋଟିଏ ପଟେ ଏହାକୁ ନେଇକି ମଧ୍ୟ ଉଭୟ ପକ୍ଷରୁ ମଧ୍ୟ ଯେହେତୁ ଗୋଟେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ କାହାକୁ ଅନୁମତି ଏଯାବତ ଦେଇନାହିଁ କୌଣସି ଧାରଣା କରିବା ପାଇଁ। ସେପଟେ ଯୋଉ ସଂଗଠନ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଯେଉଁମାନେ କହୁଛନ୍ତି କି 27 ତାରିଖ ସେମାନେ ଧାରଣା ଦେବେ ଏବଂ ଏନେଇ ଏକ ଶୋଭାଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ, ଯୋଉଥିରେ କି ସେମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଦାବି କରୁଛନ୍ତି, କିନ୍ତୁ ସେମାନେ କହିଛନ୍ତି କି ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଏବଂ ଏଥିପାଇଁ ସେମାନଙ୍କର ସେ ନିଜସ୍ୱ ମତ, କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତ ଏଥିରୁ ସ୍ପଷ୍ଟ ହଉଛି କି ସେବାୟତ ମାନେ କହିଛନ୍ତି କି ପ୍ରକଳ୍ପକୁ ସମସ୍ତେ ସହଯୋଗ କରିବା ଦରକାର, ଏହାକୁ ରାଜନୀତି ବନ୍ଦ କରାଯାଉ। ସେପଟେ କିଛି ସେବାୟତ ପ୍ରତିନିଧିମାନେ ପ୍ରସ୍ତୁତ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଗଜପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଗୋଟିଏ ପଟେ ସମସ୍ତଙ୍କର ଆଶା ରହିଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି କରାଯାଉ ଏବଂ ଏହାକୁ ନେଇ ରାଜନୀତି ବନ୍ଦ କରାଯାଉ। ଯଦି ସେମାନଙ୍କର କିଛି ରହୁଛି ତ ସେମାନେ ଜିଲ୍ଲା ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ତା ମାଧ୍ୟମରେ ସମାଧାନ କରନ୍ତୁ। ଏଭଳି ଧାରଣା, ଆନ୍ଦୋଳନ ବା ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଆଜି କଟକସ୍ଥିତ ବାସଭବନରୁ ବୀଣାପାଣିଙ୍କ ମରଶରୀରକୁ ଶୋଭାଯାତ୍ରାରେ ସତୀଚୌରା ଶ୍ମଶାନକୁ ନିଆଯାଇଥିଲା। ସତୀଚୌରାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶ୍ମଶାନ ପରିସରରେ ବୀଣାପାଣିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବୀଣାପାଣିଙ୍କ ପୁତୁରା ବିଶ୍ୱଦାସ ମହାନ୍ତି ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ବେଳେ ବୀଣାପାଣିଙ୍କ ପରିବାର ସମ୍ପର୍କୀୟଙ୍କ ସମେତ ବହୁ ସାହିତ୍ୟିକ, ଶିକ୍ଷାବିତ୍, ଆଇନଜୀବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁ ଓଡ଼ିଶା ପୋଲିସର ଟିମ୍ ରହିଛି, ଯିଏକି ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିଥାଏ।
ଗତକାଲି ରାତିରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀଣାପାଣି।
ସମସ୍ତେ ମ୍ରିୟମାଣ ଅଛନ୍ତି ଯେ ଏଇଭଳି ଗୋଟେ।
ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତୁରା, ତାଙ୍କ ଯେଉଁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଯାହା ବି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ କରାଯିବା ପାଇଁ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇ ନିଶ୍ଚିତ ଭାବରେ କିଛି କର୍ତ୍ତବ୍ୟ କରାଯିବା ଆବଶ୍ୟକ ରହିଛି ଏବଂ ସେଥିରେ ପୂର୍ବତନ ବିଧାୟକ ଭାବରେ ଯାହା କର୍ତ୍ତବ୍ୟ ରହିବା କଥା କରାଯିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।